ବାଂଲାଦେଶୀଙ୍କ ଉପରେ ନଜର, ଡ୍ରୋନ୍ ଜଗିବ ଜଳସୀମା। ଭୁବନେଶ୍ୱର ରେଳ ଷ୍ଟେସନରୁ ନିକଟରେ 10 ଜଣ ବାଂଲାଦେଶୀ ଗିରଫ ପରେ ସ୍ପେଶାଲ ଡ୍ରାଇଭ୍କୁ ବ୍ୟାପକ କରାଯାଇଛି। ବାଂଲାଦେଶୀ ଏବେ ସ୍ପେଶାଲ ସର୍ଭେଲାନ୍ସରେ ଅଛନ୍ତି। ବିନା ପାସପୋର୍ଟ ଓ ଭିସାରେ ଅନୁପ୍ରବେଶ କରି ରାଜଧାନୀ ଭୁବନେଶ୍ୱର ଆଖପାଖରେ ଡେରା ପକାଉଥିବା ବାଂଲାଦେଶୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ପାଟ୍ରୋଲିଂ ସହ ଛଦ୍ମବେଶୀଙ୍କୁ ସ୍କାନରରେ ରଖିବା ପାଇଁ ଏସ୍ପିମାନଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ତା ଛାଡ଼ିକି ଏଇଟା ତ ହେଲା କୋଷ୍ଟାଲ ସାଇଡ଼୍ରେ, ତଟିଆ ସାଇଡ଼୍, ସର୍ଫେସ୍ ସାଇଡ଼୍ରେ ମୁଁ କହିବି ସେ ବିଭିନ୍ନ ଯେଉଁ ଆମର ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହିଛି, ତା ଉପରେ ଯେଉଁ ଆମର ନଜର ରହିବା କଥା, ତାକୁ ବି ଆମେ ବଢ଼ାଇବା ପାଇଁ ଆମର ବିଭିନ୍ନ ଯୋଜନା ହେଇଛି। ରେଲୱେ ତାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି। ଯେଉଁ ସମୟରେ ବହୁତ ଟ୍ରେନ୍ ଆମ ରାଜ୍ୟ ଦେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତା ଉପରେ ସର୍ଭେଲେନ୍ସଟା ବଢ଼ାଯାଇଛି।
ଅନୁପ୍ରବେଶ ଓ ଜଳଦସ୍ୟୁଙ୍କୁ ଜଗିବ ଡ୍ରୋନ୍। ଜଳପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତି କରିଛି। ଉପକୂଳରେ ପାଟ୍ରୋଲିଂ ପାଇଁ ଅଭିଜ୍ଞ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ 480 କିଲୋମିଟର ଉପକୂଳରେ 18ଟି ମେରାଇନ୍ ଥାନା ଥିବାବେଳେ 15ଟି ବୋଟ୍ ପାଟ୍ରୋଲିଂ ପାଇଁ ରହିଛି। 10ଟି ନୂଆ ଫିସିଂ କ୍ରାଫ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଛି। ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ବ୍ୟବହାର କରାଯିବ।
ଏ ସର୍ଭେଲେନ୍ସର ଯେଉଁ ପ୍ରଥମ ସଫଳତା ଆମେ ପାଇଛୁ, ସେ ବିଷୟରେ ଆପଣ ଜାଣିଛନ୍ତି। 10 ଜଣ ବାଂଲାଦେଶୀ ଯେଉଁମାନେ ଟ୍ରେନ୍ ଜରିଆରେ ଆମ ରାଜ୍ୟ ଦେଇକି ଯାଉଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ କେସ୍ କରାଯାଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି। और ଆସନ୍ତା ଦିନମାନଙ୍କରେ ମୁଁ କହିପାରିବି, ଆମର ଗ୍ରାଉଣ୍ଡରେ ଏ ବିଷୟରେ ଯେଉଁ ଆମର ପଦକ୍ଷେପ ନେବା କଥା, ସେଥିରେ ଆପଣ ଦେଖିବେ और ଆଲର୍ଟନେସ୍ ଆସିଛି और ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେଥିରେ ବି और ନୂଆ ନୂଆ କାର୍ଯ୍ୟ ସେଥିରେ କରାଯାଉଛି।
ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ନିଶା କାରବାର, ବନ୍ଧୁକ ଚାଲାଣ, ଜାଲ ନୋଟ୍ ବ୍ୟବହାର ଆଦି ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ ଓଡ଼ିଶା ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।